Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ କ୍ଲାସେସ୍ରେ। ଆଜି ଆମେ ଫ୍ରେଜାଲ୍ ଭର୍ବର କ୍ଲାସ୍ ନମ୍ବର 3 କରିବା। ଆଉ ଗୋଟାଏ କ୍ଲାସ୍ରେ ଆପଣମାନଙ୍କର ସମସ୍ତ MCQ ମୁଁ କଭର୍ ଅପ୍ କରିଦେବି। ଆଜି ଯେତିକି ଆପଣମାନଙ୍କର ପେଣ୍ଡିଂ ଥିଲା ଫ୍ରେଜାଲ୍ ଭର୍ବକୁ କମ୍ପ୍ଲିସନ୍ କରିବା, ତା ସହିତ କିଛିଟା MCQ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆପଣଙ୍କ ଯେତିକି MCQ ଥିବ ସବୁ କଭର୍ କରିସାରିଲା ପରେ ଆପଣମାନଙ୍କର କୌଣସି ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣମାନଙ୍କ ପାଇଁ ଏହା ବାହାରେ ଗୋଟେ ବି କ୍ୱେଶ୍ଚନ୍ ଆସିବନି ଓଡ଼ିଶା ଲେଭେଲରେ ଜେନୁଇନ୍। RI, ଅମିନ୍, SFS, ICDS, ARI ସମସ୍ତ ନୋଟିଫିକେସନ୍ ଆସିଯାଇଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର, ଲାଇଫ୍ ଷ୍ଟକ୍ର ଆପଣମାନଙ୍କର ଏକ୍ଜାମ୍ ଅଛି ଫେବୃଆରୀରେ। ସୋ ଆକର୍ଡ଼ିଂ ଟୁ ଦ୍ୟାଟ୍ ଆପଣମାନେ ପ୍ରିପେୟାର କରିନିଅନ୍ତୁ। ଆପଣମାନଙ୍କର ଫ୍ରେଜାଲ୍ ଭର୍ବରୁ ଆପଣମାନେ ଭଲ ଭାବେ ଦେଖିଥିବେ କି ସିଲାବସ୍ରେ ମେନସନ୍ ନଥାଇ ମଧ୍ୟ 3 ମାର୍କର କ୍ୱେଶ୍ଚନ୍ ଡେଫିନେଟଲି ଆସୁଛି। So let's begin with the class. ବିଲକୁଲ ବି ଲେଟ୍ କରିବାନି। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ ଫ୍ରେଜାଲ୍ ଭର୍ବ ଉପରେ ଡିସ୍କସନ୍ କରିଥିଲେ, ପୁଟ୍ ଉପରେ ଆମେ ଡିସ୍କସନ୍ କରିଥିଲେ, ପୁଟ୍ ଅପ୍ ଏଇ ପର୍ଯ୍ୟନ୍ତ ଲାଷ୍ଟ ଥିଲା। ଆଜି ଆମେ ପୁଟ୍ ଆଉଟ୍ ଉପରେ ଡିସ୍କସନ୍ କରିବା। ପୁଟ୍ ଆଉଟ୍ଟା କ'ଣ? ପୁଟ୍ ଆଉଟ୍ଟା ହେଉଛି ପିଲାମାନେ ଏକ୍ସଟିଙ୍ଗୁଇସ୍ ବା ଟର୍ନ ଅଫ୍ କରିବା। ଯଦି ମୁଁ କହିବି ଯେ ଲାଇଟ୍ଟି ବନ୍ଦ କରିଦିଅ, ମାନେ କ'ଣ? Shall I put off the light? ଦେଖନ୍ତୁ, ଏକ୍ସଟିଙ୍ଗୁଇସ୍ ମାନେ କ'ଣ? ବନ୍ଦ କରିଦେବି, ଟର୍ନ ଅଫ୍ କରିଦେବି, ବୁଝିହେଲା? ପୁଟ୍ ଅପ୍ ମାନେ କ'ଣ? ମୁଁ ଗୋଟେ ବିଲ୍କୁ ପୁଟ୍ ଅପ୍ କରିବି। ସପୋଜ୍ ମୁଁ ଜଣେ ଗୋଟେ ବିଲ୍ଟି ଅଛି, ପୁଟ୍ ଅପ୍ କରିବି, ରାଇଟ୍? ଯଦି ମୁଁ କିଛି ଗୋଟେ କ୍ୱେଶ୍ଚନ୍ଟେ ରାଇଜ୍ କରିବି, ସିଏ ମଧ୍ୟ ରେଜ୍ ଉପରେ ଯାଉଛି, ସେ ହେଉଛି ପୁଟ୍ ଅପ୍, ରାଇଟ୍? ଯଦି ମୁଁ କହିବି ପୁଟ୍ ଅପ୍ ମାନେ କ'ଣ? ଷ୍ଟେ କରିବା ବା ଲାଇଫ୍ ବଞ୍ଚି ରହିବା ପାଇଁ, ସେଇଟା ମଧ୍ୟ ଗୋଟେ ରହେ। ଏକୋମୋଡେଟ୍ କରିବା ପାଇଁ ସିଏ ମଧ୍ୟ ହେଉଛି ପୁଟ୍ ଅପ୍ ବୋଲି କୁହାଯାଏ। ଏକ୍ଜାମ୍ପଲକୁ ଭଲ ଭାବରେ ବୁଝ ପିଲାମାନେ। Would you put up them up here for the night? ମାନେ ତମେ ତାଙ୍କୁ ଏଇ ରାତ୍ରି ପାଇଁ ଏଇଠାରେ ପୁଟ୍ ଅପ୍ କରିବ କି? ମାନେ କ'ଣ? ଏକୋମୋଡେଟ୍ କରିବ। ଏକୋମୋଡେଟ୍ କ'ଣ ମାନେ କ'ଣ? ଥଇଥାନ କରିବା। ଏଇଟା କ'ଣ? ଥଇଥାନ କରିବା ଓଡ଼ିଆରେ। ନେକ୍ସଟ, ରେଜ୍ କରିବା। ଯଦି କିଛି କ୍ୱେଶ୍ଚନ୍ ପଚାରିବାର ଅଛି, the boy put his hand up to ask a question. ଯଦି ତମେ ହ୍ୟାଣ୍ଡ ରେଜ୍ କରିକି କିଛି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛ, then only that will be put up, right? Moving on to next ଯିବା। ସେଟ୍ ଇନ୍। ସେଟ୍ ଇନ୍ ମାନେ କ'ଣ ପିଲାମାନେ? ବିଗିନ୍ କରିବା ମାନେ ଷ୍ଟାର୍ଟ କରିବା। ବୁଝନ୍ତୁ ଭଲ ଭାବରେ। ସେଟ୍ ଇନ୍ ମାନେ ହେଉଛି, ଭଲ ଦେଖ, ସେଟ୍ ମାନେ କ'ଣ? ଗୋଟେ ଜାଗା ଅଛି, ସେଇଟାକୁ ଆମେ ସେଟ୍ କଲେ, ରାଇଟ୍? ତାକୁ ଇନ୍ ମାନେ କ'ଣ? ସେ ଭିତରେ ଆମେ ଷ୍ଟାର୍ଟ କରିବା। ସୋ ଦିସ୍ ଇଜ୍ ବିଗିନିଂ ବା ଷ୍ଟାର୍ଟ କରିବା। Winter has set in ମାନେ କିଛି ଜିନିଷ ହଠାତ୍ କି ଆପଣମାନଙ୍କ ପାଖରେ ଡୋର୍ ନକ୍ ଡୋର୍ କରିବ। ଧରନ୍ତୁ ଗ୍ରୀଷ୍ମ ଋତୁ ପରେ ଆସିଲା, ତାପରେ ଶୀତ ଋତୁ, ବର୍ଷା ଆସିଲା, ବର୍ଷା ପରେ ଶୀତ ଆସିଲା। ଏ ହେଉଛି ସେଟ୍ ଇନ୍। ମନେ ରଖିବେ, ଓଡ଼ିଆରେ ଏକ୍ଜାମ୍ପଲ୍ ଯେଉଁଗୁଡ଼ା କହୁଛି ସେଇଟା ମାଇଣ୍ଡରେ ଶୁଣିଦେଲା ମାନେ ଆପଣମାନଙ୍କର ଘୋଷିବା ଦରକାର ନାହିଁ, ଡେଫିନେଟଲି ଏକ୍ଜାମ୍ରେ ଆସିଯିବ। ସେଟଅପ୍ ବା ସେଟ୍ ଆଉଟ୍ କ'ଣ? ଦେଖନ୍ତୁ, କିଛି ସେଟଅପ୍ ମାନେ କ'ଣ? କିଛି ଜିନିଷ ଆମେ ଅଲରେଡ଼ି ତାକୁ ଆମେ ଅସଜଡ଼ା ହେଇକି ଅଛି, ତାକୁ ସେଟଅପ୍ କରିବା ମାନେ କ'ଣ? ତାକୁ ସଜାଡ଼ିବା। ବୁଝିହେଲା? ଏଇଟା ହେଉଛି ଏଇଟା ସେଟଅପ୍। ଆଉ ଯେଉଁ set OFF off ମାନେ କ'ଣ? ଜର୍ଣ୍ଣି ଗୋଟେ ଷ୍ଟାର୍ଟ କରିବା, କେଉଁଠୁ କେଉଁଠିକି ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିବା ମାନେ କ'ଣ? ହି ସେଟ୍ ଅଫ୍ ବା set out on a long journey. ସିଏ କ'ଣ ଗୋଟେ ଲମ୍ବା ଜର୍ଣ୍ଣି ପାଇଁ ସିଏ କ'ଣ କରିଛନ୍ତି? ସେଟ୍ ଆଉଟ୍ କରିଛନ୍ତି। ସେଟଅପ୍ କ'ଣ? ଷ୍ଟାର୍ଟ ବା ଏଷ୍ଟାବ୍ଲିଶ କରିବା ଯେଉଁଟା କହିଲି। ସେଟଅପ୍ ମାନେ କ'ଣ? ଦେଖନ୍ତୁ, ଆପଣମାନେ ଗୋଟେ ନ୍ୟୁ ଇନଷ୍ଟିଟ୍ୟୁସନଟେ ତିଆରି କରୁଛନ୍ତି, କଲେଜଟେ, ତ ସେଇଠି କମ୍ପ୍ୟୁଟର ସିଷ୍ଟମ ଗୁଡ଼ାକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଇଟା କୁହାଯିବ ସେଟଅପ୍ କରିବା ବା ଷ୍ଟାର୍ଟ କରିବା। ମନେ ରହିଲା? ଏଇ ଓଡ଼ିଆର ଏକ୍ଜାମ୍ପଲ୍ ଗୁଡ଼ାକ ମାଇଣ୍ଡରେ ରଖିଥିବେ। ନେକ୍ସଟ ଯିବା ପିଲାମାନେ, ଟେକ୍ ଡାଉନ୍। ଟେକ୍ ଡାଉନ୍ ମାନେ କ'ଣ? ରାଇଟ୍ ଡାଉନ୍ କରିବା ମାନେ କିଛି ଲେଖିବା। The reporter took down the speech. ଯେଉଁ ସ୍ପିଚ୍ଟା ସେ କହିବାର ଅଛି, ରିପୋର୍ଟର କ'ଣ କଲା? ସେଇ ଜିନିଷଟାକୁ ଲେଖିଲେ। ଟେକଅଫ୍ ଆପଣମାନେ ଜାଣିଥିବେ। ଟେକଅଫ୍ଟା ଆମେମାନେ ଜାଣିଥାଉ ଯେ ଏରୋପ୍ଲେନ୍ରେ ଥାଏ ବୋଲି। ନା, ଏରୋପ୍ଲେନ୍ ବୋଲି ନୁହଁ। ଦେଖନ୍ତୁ, ଯେଉଁ ଜିନିଷଟା ବି ଗ୍ରାଉଣ୍ଡରୁ ଉପରକୁ ଆସିଲା, ଗ୍ରାଉଣ୍ଡକୁ ଛାଡ଼ିଦେବ, ଉପରକୁ ଯିବ, ସେଇଟା କୁହାଯିବ ଆପଣମାନଙ୍କ ଲିଭ୍ ଦ ଗ୍ରାଉଣ୍ଡ ଯେଉଁଟା କୁହାଯିବ, ସେଇଟା କୁହାଯିବ take off. The aeroplane took off smoothly. ଦେଖନ୍ତୁ, OFF ଲେଖା ହେଇଛି ତ ଏଠି ବନ୍ଦ ବୋଲି ଭାବିବନି। ମାନେ କ'ଣ? ଗ୍ରାଉଣ୍ଡକୁ ଛାଡ଼ିଦେବା, ଗୋଟେରୁ ଗୋଟେ ଜିନିଷ ଛାଡ଼ିଦେବାଟା ହେଉଛି ଏଠି ଅଫ୍ ବୋଲି ମନେ ରହିଲା। ନେକ୍ସଟ ଯିବା, ରିମୁଭ୍ କରିବା। He took off his hat. ଦେଖନ୍ତୁ, ସେ ଗୋଟେ ଟୋପି ପିନ୍ଧିଥିଲେ, ସେ ଟୋପିଟି ସିଏ ବାହାର କଲେ, ତ କ'ଣ ହେବ ଏଇଟା? ଏଇଟା ହେଉଛି ଆପଣମାନଙ୍କର ରିମୁଭ୍ କରିବା, ଟେକ୍ ଅଫ୍। ତାପରେ ହେଉଛି ଟେକ୍ ଓଭର। ଏଇଟା ସମସ୍ତେ ଜାଣିଥିବେ। ଜଣେ ଇନଚାର୍ଜ ଅଛନ୍ତି ଆଉ ଜଣଙ୍କ ଇନଚାର୍ଜ ଅଣ୍ଡରରେ, ତ ସେ ଯଦି ଇନଚାର୍ଜ ଛୁଟିରେ ଯାଇଛନ୍ତି, ଆଉ ଜଣେ ଇନଚାର୍ଜ କ'ଣ କରିବେ? ଟେକ୍ ଓଭର କରିବେ। ଯେମିତି ଭାଇସ୍ ପ୍ରିନ୍ସିପାଲ ପ୍ରିନ୍ସିପାଲ ନଥିବା ସମୟରେ କରନ୍ତି, ସେଇଭଳିଆ ଜିନିଷ ହେଉଛି ଆପଣମାନଙ୍କର accept duty. When Mr. Patnaik retired, his son took over his business. ଦେଖନ୍ତୁ, ଯେତେବେଳେ ଭଲ ଭାବରେ ବୁଝନ୍ତୁ, ଓଡ଼ିଆର ନବୀନ ପଟ୍ଟନାୟକଙ୍କ କଥା ମନେ ରଖିଥିବ। ବିଜୁ ପଟ୍ଟନାୟକ ଯେତେବେଳେ ସେ ରିଟାୟାର୍ଡ ହେଇଗଲେ, ସେତେବେଳେ କ'ଣ କଲେ? ତାଙ୍କର ପୁତ୍ରମଣି ଆସିକି ଏଇଠି ତାଙ୍କର ଆମର ଓଡ଼ିଶାରେ ରାଜୁତି କଲେ। ଏଇ ଜିନିଷଟା ହେଉଛି ଟେକ୍ ଓଭର। ମନେ ରହିଲା? ନେକ୍ସଟ ଯିବା ପିଲାମାନେ, ଗେଟ୍ ଆୱେ ୱିଥ୍। ଭଲ ଭାବରେ ମନେ ରଖିଥିବ, ଗେଟ୍ ଆୱେ ୱିଥ୍ ମାନେ କ'ଣ? ଗେଟ୍ ଆୱେ ମାନେ କ'ଣ? ଏଇଠିରୁ ପଳେଇ ଯିବା ମାନେ କ'ଣ? ୱିଥ୍ ମାନେ କ'ଣ? ଏସ୍କେପ୍ ହେଇଯିବା ମାନେ କ'ଣ କହିଲି?
କିଛି ଜିନିଷ ସହିତ ତମେ ପଳେଇବ, ମଣିଷ ଗୋଟେ ପଳେଇବ। ଏଠି ୱିଥ୍ ମାନେ ହେଉଛି ହ୍ୟୁମାନ୍ ବିଙ୍ଗ ସହିତ ଇନକ୍ଲୁଡ଼ କଲା। The thief got away with a lot of money. ଗୋଟେ ଚୋରଟି କ'ଣ କଲା ନା ପଳେଇଲା। କେମିତିଆ ନା କିଛି ବହୁତ ସାରା ପଇସା ନେଇକି ପଳେଇଲା। ନେକ୍ସଟ ଯିବା ପିଲାମାନେ, ଗେଟ୍ ଅନ୍ ୱିଥ୍ ମାନେ କ'ଣ? Make progress. How are you getting on with your studies? ମାନେ ତମେ କେମିତି ତମର ଷ୍ଟଡିରେ ପ୍ରୋଗ୍ରେସ୍ କରୁଛ, ସେଇଟା କ'ଣ କହିବି? ଗେଟ୍ ଅନ୍ ୱିଥ୍। ମନେ ରଖିଥିବେ, make progress. Go back on ମାନେ କ'ଣ? Fail to keep. I won't go back on my word. ମୁଁ ଯେଉଁ କଥାଟା କହିଦେଲି, ସେ କଥାଟା ମୁଁ ଆଉ ରିଟର୍ନ ବ୍ୟାକ୍ ନେଇପାରିବିନି। ସୋ ଗୋ ବ୍ୟାକ୍ ଅନ୍ ଏଇ କ୍ଷେତ୍ରରେ ଲାଗେ। ନେକ୍ସଟ ହେଉଛି ଗୋ ଇନ୍ ଫର୍ ମାନେ, ଗୋ ଇନ୍ ଫର୍ ମାନେ କ'ଣ? ଯାଅ ଏନ୍ଜୟ କର, ଯାଅ ଏନ୍ଜୟ କର। Lots of people go in for cricket these days, right? Cricket ପାଇଁ ବହୁତ ସାରା ଲୋକମାନେ ଏନ୍ଜୟ କରୁଛନ୍ତି। ଏବେ IPL ସିଜନ୍ ଆସିବ, ସୋ ବହୁତ ସାରା ଅକ୍ସନ୍ ବି ହେଇଛି, ବହୁତ ସାରା ଲୋକମାନେ ଜାଣିସାରିଥିବେ। ସୋ ନେକ୍ସଟ ଯିବା ପିଲାମାନେ, very very important, keep up with. ଦେଖନ୍ତୁ, କିପ୍ ଅପ୍ ୱିଥ୍ ମାନେ, କିପ୍ ମାନେ କ'ଣ? ଆମେ ମାନେ ଗୋଟେ ଜିନିଷ ନିଜର ଅକ୍ତିଆର ରଖିବା। ଅପ୍ ମାନେ କ'ଣ? ତା ସହିତ ୱିଥ୍ ଲାଗିଲା। ଯଦି ଦେଖିବା ମାନେ କ'ଣ? ଆମେ ଗୋଟାଏ ଜିନିଷରୁ ଆଉ ଗୋଟେ ଜିନିଷକୁ ଟ୍ରାନ୍ସଫର କରିବା। କିପରି ନା ପିସଫୁଲି, ପିସଫୁଲି କରିବା। ତ ସେଟା ହେଉଛି keep up with. He could not keep up with the class. ବୁଝିହେଲା? ନେକ୍ସଟ ହେଉଛି ଲୁକ୍ ଫରୱାର୍ଡ ଟୁ ମାନେ ଆଗକୁ, ଆଗ କଥା ଭାବିବା। ମାନେ ଆଗ କଥା ଭାବିବା କେମିତି? ମାନେ ଭବିଷ୍ୟତ କଥା। ମାନେ ଆମେ ଇଂଲିଶରେ କ'ଣ କହିଥାଉ? ଆଣ୍ଟିସିପେଟ୍ କରିବା। ତ ଆଣ୍ଟିସିପେଟ୍ ମାନେ କ'ଣ? Anticipate eagerly. We are looking forward to seeing you again. ମାନେ ଆପଣଙ୍କୁ ଦେଖିବା ପାଇଁ ଆଉ ଥରେ ଆମେ ମାନେ ଚେଷ୍ଟିତ ଅଛୁ। ତ ଏଇଟା ହେଉଛି କଥା, ଠିକ୍। ମେକଅପ୍ ଫର୍ ମାନେ କ'ଣ? କମ୍ପେନସେଟ୍। ଦେଖନ୍ତୁ, ମେକଅପ୍ ଫର୍ ମାନେ କ'ଣ ହେଉଛି? ଯଦି କିଛି ଜିନିଷର ଆପଣମାନଙ୍କର ନଷ୍ଟ ହେଇଯାଇଛି, ତାକୁ କମ୍ପେନସେଟ୍ କରିବାକୁ ପଡ଼େ। ତ ସେଇଟା କୁହାଯାଏ ମେକଅପ୍ କରିବା, ମାନେ ମେକଅପ୍ କରିବା। ମେକଅପ୍ଟା ଲେଡ଼ିଜ୍ ମାନେ ଭଲ ଭାବରେ ଜାଣିଥିବେ, ମେକଅପ୍ଟା କାହିଁ କରନ୍ତି? ସମସ୍ତଙ୍କ ତ ସ୍କିନ୍ ଟୋନ୍ ପୁରା ଯେତେ ବି ଗୋରା ଥାଉ, ସମସ୍ତେ ମେକଅପ୍ କରନ୍ତି। Why? Because of brightening purpose, right? ଭଲ ସୁନ୍ଦର ଦେଖାଯିବା ପାଇଁ। ତ ମେକଅପ୍ ଫର୍ ମାନେ ହେଉଛି କମ୍ପେନସେଟ୍ କରିବା। He try to make up for all the trouble he had caused. ଠିକ୍ ଅଛି, ସେ ଯେତେ ସାରା ପ୍ରୋବ୍ଲେମ୍ କରିଥିଲା, ତାକୁ ସେ ମେକଅପ୍ କରିବା ପାଇଁ ସେ ଚେଷ୍ଟା କରୁଛି। ରନ୍ ଆଉଟ୍ ଅଫ୍ ମାନେ କ'ଣ? ଟାଇମ୍ ନାହିଁ। ରନ୍ ଆଉଟ୍ ମାନେ ସଦାବେଳେ ମନେ ରଖିଥିବେ, ଟାଇମ୍ ନାହିଁ। ରନ୍ ଆଉଟ୍, କ୍ରିକେଟ୍ କଥା ମନେ ରଖିବେ, ଯେତେବେଳେ ରନ୍ ଆଉଟ୍ କେମିତି ହୁଅନ୍ତି, ସେ ଯେଉଁ ଲାଇନ୍ଟା ଥାଏ, ଲାଇନ୍ଟିକୁ ଟଚ୍ ନ କରିପାରିଲେ ହୁଏ। ମାନେ କ'ଣ? ତାଙ୍କ ପାଖରେ ସମୟର ଅଭାବ ହେଲା। ସମୟର ଯେହେତୁ ଅଭାବ ହେଲା, ସେଥିପାଇଁ ସେ ହେଉଛି have no time. Run out of ମାନେ I have run out of time, ମାନେ ମୋ ପାଖରେ ସମୟ ଆଦୌ ନାହିଁ। ମନେ ରହିଲା ପିଲାମାନେ? ଏତିକିରେ ପିଲାମାନେ ଆପଣମାନଙ୍କର ଫ୍ରେଜାଲ ଭର୍ବର ଯେତିକି ଫ୍ରେଜାଲ ଭର୍ବ ଥିଲା, ସମସ୍ତ କମ୍ପ୍ଲିଟ୍ ହେଇଗଲା। ଆମେ କ୍ଲାସ୍ରେ କ'ଣ କରିଥିଲେ? ଏକ ଦୁଇଟା ଆସାଇନମେଣ୍ଟ କରିଥିଲେ। ଗତ କ୍ଲାସ୍ରେ ଆମେ 15ଟି କ୍ୱେଶ୍ଚନ୍ କରିଥିଲେ। ଆଜି ଆମେ ପିଲାମାନେ 10ଟି କ୍ୱେଶ୍ଚନ୍କୁ ସଲ୍ୟୁସନ୍ କରିବା। ମନେ ରହିଲା ତ? ପ୍ରଥମ କ୍ୱେଶ୍ଚନ୍ କହୁଛି, ଦେଖିବା। ସେ କହୁଛି, "Replace the underline expression with phrasal verb using the verbs given in bracket." ଦେଖନ୍ତୁ, ଏଇ ଯେଉଁ ବ୍ରାକେଟ୍ରେ ଯେଉଁ ଅଛି, ତାକୁ ୟୁଜ୍ କରିକି ଏଇ ଯେଉଁ ଆମର ଲେଖା ହେଇଛି ଅଣ୍ଡରଲାଇନ୍ ଏକ୍ସପ୍ରେସନ୍ ଅଛି, ତାକୁ ଆମେ ରିପ୍ଲେସ୍ କରିବା ବୋଲି ସେ କହୁଛି। ମନେ ରହିଲା? ଆମେ ଏଇ ଫ୍ରେଜାଲ ଭର୍ବକୁ ୟୁଜ୍ କରିକି ୟାକୁ ରିପ୍ଲେସ୍ କରିବା, ଅଣ୍ଡରଲାଇନ୍ ୱାର୍ଡ଼କୁ। ତ ବୁଝିହେଲା? ଏତିକି ତ ସେଣ୍ଟେନ୍ସ ଆମେ ବୁଝିଗଲେ। ଏବେ ଜାଣିବା ଜିନିଷଟି କ'ଣ। ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? I don't like the way Swami is being educated. ମୁଁ ପସନ୍ଦ କରୁନି ଯେମିତି ସ୍ୱାମୀ ଏଜୁକେଟେଡ୍ ହେଲେ। ତ ଏଇ ଯେଉଁ ଏଜୁକେଟେଡ୍ ସହିତ ବ୍ରିଙ୍ଗ ଯୋଡ଼ିବା, ତ କିପରି ହେବ? Bring. I don't like the way Swami is, ଦେଖନ୍ତୁ, ବିଙ୍ଗ ଠିକ୍ ଅଛି, ଏଜୁକେଟେଡ୍ଟା ବ୍ରିଙ୍ଗ ଲେଖା ହେଇଛି। ତ ବ୍ରିଙ୍ଗଟା କ'ଣ ହେବ? ଏଇଟା ଦେଖନ୍ତୁ, ଇଏ ହେଉଛି is being ମାନେ କ'ଣ? ଭର୍ବର ଥର୍ଡ ଫର୍ମ ନେବ। ଭର୍ବର ଥର୍ଡ ଫର୍ମ ନେବ, ବିଙ୍ଗ ଲାଗିଲା, ବିଙ୍ଗ ଲାଗିଲା। ତ ଏଠି କ'ଣ ହେବ? ବ୍ରିଙ୍ଗର କ'ଣ ହେବ? ବ୍ରଟ୍ ହେବ, ବ୍ରଟ୍ ହେବ। ତ ଅପ୍ ଲାଗିବ। ମୁଁ ପସନ୍ଦ କରେନି ଯେମିତି ସ୍ୱାମୀ ଏଜୁକେଟେଡ୍ ହେଲେ, ବିଙ୍ଗ ବ୍ରଟ୍ ଅପ୍। ବୁଝିହେଲା? କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝ। ଯେହେତୁ ଗୋଟେ ଟେନ୍ସ ଫର୍ମର ୟୁଟିଲାଇଜେସନ୍ ଅଛି, ଟେନ୍ସକୁ ଭଲ ଭାବରେ ଜାଣିବା ଦରକାର। ଗୋଟାଏ ଜିନିଷ କହିବି ପିଲାମାନେ, ଏତିକି ଯେଉଁ ଫ୍ରେଜାଲ ଭର୍ବ ପଢ଼େଇଦେଲି, ୟା ବାହାରେ କ୍ୱେଶ୍ଚିନ୍ ଆସିବନି। ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ବେନିଫିସିଆଲ ହୁଅନ୍ତୁ। କାହିଁକିନା ଏଇଟା ହେଉଛି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କ ପାଇଁ ଡେଡିକେଟେଡ୍ ଭିଡ଼ିଓ ଏଇଟା। ପୁରା ୟୁଟ୍ୟୁବ୍ ସର୍ଚ୍ଚ ମାରନ୍ତୁ, କେହି ବି ପଢ଼େଇବେନି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, The government rejected the employees' request for pay revision. ଦେଖନ୍ତୁ, ଏମ୍ପ୍ଲୟ ମାନେ କ'ଣ କଲେ? ଏମ୍ପ୍ଲୟ ମାନେ କହିଲେ ଯେ ଆମର ପେମେଣ୍ଟଟା ବଢ଼ାନ୍ତୁ। ସୋ ଏଇଠି ରିଜେକ୍ଟେଡଟାକୁ କ'ଣ ହେଉଛି? ଟର୍ନ ଲେଖା ହେଇଛି। ଫାଷ୍ଟ ତ ଟର୍ନ ହେଲା, ଏଠି ରିଜେକ୍ଟେଡ୍, ଏଇଠି ହେଉଛି ଆପଣମାନଙ୍କର V2 ଫର୍ମରେ ରହିଲା। ଠିକ୍ ଅଛି, ତ ଆମେ କ'ଣ କରିବା? V2 ଆଣିବା। ତ କ'ଣ ନେବ? ଟର୍ନଟାକୁ କ'ଣ ହେବ? ଟର୍ନ ଅପ୍, ଟର୍ନ ଅଫ୍। ବୁଝିହେଲା? ଟର୍ନ ଅଫ୍ ହେବ ନା ଡାଉନ୍ ହେବ? କାହିଁକି ରିଜେକ୍ଟ କରିଦେଲେ ମାନେ ଅଫ୍ ହେବନି, ଆକ୍ସେପ୍ଟ କରିଥିଲେ ଟର୍ନ ଅଫ୍ ହେଇଥାନ୍ତା। ଏଠି ଡାଉନ୍ ହେବ ପିଲାମାନେ। ଟର୍ନ ଇଏ ହେଉଛି V2 ଆସିଲା, ଟର୍ନ ହେଇଗଲା। ଇଏ କ'ଣ ହେବ? ଯେହେତୁ ଏଠି ରିଜେକ୍ଟେଡ୍ କରିଦେଇଛନ୍ତି, ଏଠି ଡାଉନ୍ ହେବ। ଆକ୍ସେପ୍ଟ କରିଦେଇଥିଲେ ଏଠି ଟର୍ନ ଅଫ୍ ହେଇଥାନ୍ତା। ବୁଝିହେଲା? ନେକ୍ସଟ ଯିବା। Third question, the strike was cancelled. ଯେତେବେଳେ ବି ଷ୍ଟ୍ରାଇକ୍ କଥା କହିଛି ମୁଁ, ସେତେବେଳେ କ'ଣ କୁହାଯାଏ? କଲ୍ ଦେଇଛି, ତ କ'ଣ ହେବ? ଏଠି କ୍ୟାନସେଲ୍ଡ ଅଛି, ତ ୱାଜ୍ ଅଛି, ଦେଖ ଏଠି ପାଷ୍ଟ ସେନ୍ସରେ ଅଛି, ତ ଏଠି କ'ଣ ହେବ? କଲ୍ଡ ହେଇଯିବ। ବନ୍ଦ କରିବାଟା କ'ଣ ଲାଗିବ? OFF ଲାଗିବ। ତ କ'ଣ ହେବ? The strike was called off. ଏଇଟା ଆପଣମାନଙ୍କର OSSSରେ favourite question. We reduce our expenses after our father's retirement. ଆମର ବାପାଙ୍କର ରିଟାୟାରମେଣ୍ଟ ହେଲା ପରେ ଆମେ ଆମର ଯେଉଁ ଖର୍ଚ୍ଚ ପାଣି ଥିଲା ସେଇଟା ଟିକେ କଟ୍ ଡାଉନ୍ କରିଦେଲେ। କ'ଣ କରିଦେଲେ? କଟ୍ ଡାଉନ୍ କରିଦେଲେ। ବୁଝିହେଲା? ରିଡ୍ୟୁସ୍ଡ କଲା ମାନେ କ'ଣ ହେବ? କଟ୍ ଡାଉନ୍ କଲେ। ଏ ତ କଟ୍ ହୁଏନି, କଟ୍ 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 ହିଁ ହୁଏ। ସୋ ଟେନ୍ସରେ କିଛି ଚେଞ୍ଜ ହେବାର ନାହିଁ। ନେକ୍ସଟ ଯିବା। I disappointed my parents by my poor results. Voice ଉପରେ ଟିକେ ଆଡ଼ଜଷ୍ଟ କରିବ ପିଲାମାନେ, because of cold ମୋତେ ଏବେ ପର୍ଯ୍ୟନ୍ତ ଛାଡ଼ିନି। I disappointed my parents by my poor result ମାନେ ମୋର ଖରାପ ରେଜଲ୍ଟ ଆସିବାରୁ ମୁଁ ମୋର ବାପା ମାଆଙ୍କୁ ଦୁଃଖିତ କଲି। ଦେଖନ୍ତୁ, ଯେତେବେଳେ ବି ଦୁଃଖ ହେବ, ଡାଉନ୍ କରିବ, ସେ କ'ଣ ହେବ? ଡାଉନ୍ ଲାଗିବ କିଛି ଜିନିଷ। ଅପ୍ ଲାଗିବ କେତେବେଳେ? ଯେତେବେଳେ ଆମେ ଉପରକୁ କିଛି ଜିନିଷ ପ୍ରଶଂସା ବା ପଜିଟିଭନେସ୍ରେ ନେବା। ନେଗେଟିଭନେସ୍ ମାନେ ଡାଉନ୍ ହେବ। ତ ଏଠି ଲେଟ୍ ଅଛି, ତ ଏଠି କ'ଣ କିଛି ଲାଗିବନି। ଲେଟ୍ ତ ଲେଟ୍ ହିଁ ହୁଏ, ଲେଟ୍ ଡାଉନ୍ ଲଗେଇଦେବ। ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ଡାଇରେକ୍ଟଲି ଆପଣ ଆନ୍ସର୍ କରିକି ଆସିପାରିବେ। I can hardly understand what you say. ଯେ ତମେ କ'ଣ କହିଲ ମୁଁ ହଠାତ୍ ମାନେ ସିରିୟସଲି ବୁଝିପାରିଲି ନାହିଁ। ତ ମେକ୍ଟା କ'ଣ ହେବ? ବୁଝିପାରିଲିନି ମାନେ କ'ଣ ହେବ? ମେକ୍ ସହିତ କ'ଣ ହେବ? ଅଣ୍ଡରଷ୍ଟାଣ୍ଡ ମାନେ କ'ଣ? ମେକ୍ ଆଉଟ୍। ମେକ୍ ଆଉଟ୍ କରିପାରିଲି ନାହିଁ, ଏବେ ଜଷ୍ଟ ପଢ଼ିଥିଲେ। Most children resemble their parents. So କ'ଣ ମାନେ ବହୁତ ସାରା ଛୁଆ ଅଛନ୍ତି, ତାଙ୍କର ବାପା ମାଙ୍କର ଦେଖଭାଲ କରନ୍ତି। ତ ଦେଖଭାଲଟା ମୁଁ କହିଥିଲି ଟେକ୍ ଅଛି ମାନେ ଟେକ୍ ଆଫ୍ଟର ଲଗେଇଦେବ, ଆଉ କିଛି ଲଗେଇବ ନାହିଁ। Take after is the correct answer. ବୁଝିହେଲା? ନେକ୍ସଟ ପ୍ରଶ୍ନ ଯିବା। We called a doctor when my mother was ill. ଯେତେବେଳେ ମୋ ମାଆଙ୍କର ଦେହ ଖରାପ ହେଇଥିଲା, ସେତେବେଳେ ଆମେ ଡକ୍ଟରକୁ ଡାକିଲୁ।
गम है गम।
Okay, so we called a doctor when my mother was ill. ଯେତେବେଳେ ମୋ ମାଆଙ୍କର ଦେହ ଖରାପ ହେଇଥିଲା, ସେତେବେଳେ ଆମେ ଡକ୍ଟରକୁ ଡାକିଲୁ। ମାନେ କ'ଣ ହେବ? ସେଣ୍ଟ ଫର୍। ଏଇଟା ଦେଖନ୍ତୁ, କଲ୍ଡ ଅଛି ତ ସେଠି ସେଣ୍ଡ ଅଛି, ଆଉ କ'ଣ ଟେନ୍ସ ହେବ? ସେଣ୍ଟ ଫର୍ ହେବ, ଫର୍ ଏ ଡକ୍ଟର। ବୁଝିହେଲା? ନେକ୍ସଟ ଯିବା। We continued working long after the evening. ମାନେ ଇଭିନିଂ ପରେ ମଧ୍ୟ ଆମେ ବହୁତ ସମୟ ଧରି କାର୍ଯ୍ୟ କଲୁ। ସେଇଟା କ'ଣ ହେବ? ପଜିଟିଭନେସ୍ରେ ଗଲା, ତ କିପ୍ ଅପ୍ ହେବ। କିପ୍ ଅପ୍ ଯୋଡ଼ିବା, ଡାଉନ୍ ଯୋଡ଼ିବା ନାହିଁ। Keep up working long after the evening. Next ଯିବା। Have you read the book I gave you? ମାନେ ମୁଁ ଯେଉଁ ବହିଟା ଦେଇଛି, ତମେ ସେଇ ବହିଟା ପଢ଼ିଛ କି? ପଢ଼ିବା ହେଲେ ମୁଁ କ'ଣ କହିଛି? ଗନ୍ ଥ୍ରୁ। ଗୋ ଅଛି, ସେଇଠି କ'ଣ ହେବ ପିଲାମାନେ? ଗନ୍ ଥ୍ରୁ, ଗନ୍ ଥ୍ରୁ ହେବ। ଆଶା କରୁଛି ପିଲାମାନେ, ଏଇଭଳିଆ ଭାବରେ ଆମେ ସମସ୍ତ କ୍ୱେଶ୍ଚନକୁ ସଲ୍ଭ କଲେ। ଆଜିରେ ଆମେ କ'ଣ ଶିଖିଲେ ମାନେ ପିଲାମାନେ, ସମସ୍ତ ଜିନିଷ ଆମେ ଶିଖିଗଲେ, ଫ୍ରେଜାଲ ଭର୍ବ କମ୍ପ୍ଲିଟ୍ ହେଇଗଲା। ତ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଆମେ କିଛିଟା MCQ cover up କରିବା। ଯାହାକୁ କ୍ଲାସ୍ଟି ଭଲ ଲାଗିଲା, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you for watching. For sure success, Dear Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you for watching. Love you all.